ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 12 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି। ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସୁଛି ବଡ଼ ବର୍ଷା। 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ମଙ୍ଗଳବାରଠାରୁ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତା 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଦିନ କନ୍ଧମାଳ, ରାୟଗଡ଼ା, ଗଜପତି ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସମେତ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବହୁ ସ୍ଥାନରେ ଅଧିକ ବର୍ଷା ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଜେଲେନ୍ସକି କଲେ ବଡ଼ ଘୋଷଣା। ଟ୍ରମ୍ପ ପୁଟିନ ବୈଠକ ପୂର୍ବରୁ ମୋଦିଙ୍କୁ ଜେଲେନ୍ସକିଙ୍କ ଫୋନ୍ କଲ୍। ଚାଲିଛି କ'ଣ, ଆସନ୍ତୁ ଜାଣିବା। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମର ଜେଲେନ୍ସକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଦ୍ୱିପାକ୍ଷିକ ସହଯୋଗ, କୂଟନୈତିକ ପରିସ୍ଥିତି ଏବଂ ଯୁଦ୍ଧ ସମାପ୍ତ କରିବାର ସମ୍ଭାବନା ବିଷୟରେ ଆଲୋଚନା ହୋଇଥିଲା। ଜେଲେନ୍ସକି ରୁଷିଆର ଆକ୍ରମଣ ଏବଂ ୟୁକ୍ରେନର ଶାନ୍ତି ପ୍ରୟାସରେ ଭାରତର ସମର୍ଥନକୁ ପ୍ରଶଂସା କରିଥିଲେ। ସେ କହିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ଏକ ଦୀର୍ଘ ଆଲୋଚନା ହୋଇଛି, ଯେଉଁଥିରେ ଦୁଇ ଦେଶ ମଧ୍ୟରେ ସହଯୋଗ ଏବଂ ବିଶ୍ୱ କୂଟନୈତିକ ପରିସ୍ଥିତି ଉପରେ ଆଲୋଚନା ହୋଇଛି। ସେ ୟୁକ୍ରେନ ପ୍ରତି ସହାନୁଭୂତି ଏବଂ ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ୟୁକ୍ରେନର ସହର ଏବଂ ଗ୍ରାମ ଉପରେ ରୁଷିଆ ଦ୍ୱାରା କରାଯାଉଥିବା ଆକ୍ରମଣ ବିଷୟରେ ସୂଚନା ଦେଇଥିଲେ। ଏପଟେ ଭାରତ ସହ ଚୀନ ମିଳାଇଲା ହାତ, ଭୟଭୀତ ହେଲାଣି ଟ୍ରମ୍ପ। ଶୁଳ୍କ ନେଇ ଆମେରିକା ଏବଂ ଚୀନ ତିକ୍ତତା ପୁରୁଣା। ଆମେରିକା କହୁଛି ଯେ ଚୀନ ତାର ସରକାରୀ କମ୍ପାନୀଗୁଡ଼ିକୁ ବହୁତ ସବସିଡି ଦିଏ, ଯାହା ଯୋଗୁଁ ଅନ୍ୟ ଦେଶର କମ୍ପାନୀଗୁଡ଼ିକ ସେମାନଙ୍କ ସହ ପ୍ରତିଯୋଗିତା କରିପାରୁନାହାନ୍ତି। ପରବର୍ତ୍ତୀ ସୂଚନା, ଭାରତକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଆସିମ ମୁନିର। ମୁକେଶ ଆମ୍ବାନୀଙ୍କ ଫଟୋ ସେୟାର କରି କହିଲେ, ମୁନିରଙ୍କ ପରମାଣୁ ଧମକରେ ଜବାବ ଦେଲା ଭାରତ। ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ପୁଣି ଥରେ ଭାରତକୁ ଧମକ ଦେଇଛନ୍ତି। ପୁଣି ଏଥର ସେ ଭାରତକୁ ଧମକାଇବା ପାଇଁ ଶିଳ୍ପପତି ମୁକେଶ ଆମ୍ବାନୀଙ୍କ କଥା ଉଲ୍ଲେଖ କରିଛନ୍ତି। କେବଳ ଏତିକି ନୁହେଁ, ସେ ଭାରତ ସହ ତୁଳନା କରିବାର ଚକ୍କରରେ ପାକିସ୍ତାନକୁ ଲଜ୍ଜିତ କରିଛନ୍ତି। ଭାରତ ବିରୁଦ୍ଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ଧମକ ଉପରେ ଭାରତ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ସରକାରୀ ସୂତ୍ରଗୁଡ଼ିକୁ ପ୍ରକାଶ ପାଇଛି କି ପାକିସ୍ତାନକୁ ପରମାଣୁ ଅସ୍ତ୍ର ସହିତ ଏକ ଦାୟିତ୍ୱହୀନ ଦେଶ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ପରମାଣୁ ଅସ୍ତ୍ର ଅଣରାଷ୍ଟ୍ରୀୟ ବ୍ୟକ୍ତିଙ୍କ ହାତରେ ପଡ଼ିବାର ବିପଦ ରହିଛି। ମୁନିରଙ୍କ ପରମାଣୁ ଧମକ ଉପରେ ଆମେରିକାକୁ ଆଇନା ଦେଖାଇଲା ଭାରତ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପଞ୍ଜୀକରଣରେ ହେଲା ଜଟିଳତା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ଖରିଫ ଧାନ ବିକ୍ରି ପାଇଁ ଜୁଲାଇ 19ରୁ ଆରମ୍ଭ ହେଲାଣି ଚାଷୀ ପଞ୍ଜୀକରଣ। କିନ୍ତୁ ଏଯାଏଁ ଯେତେ ଚାଷୀ ପଞ୍ଜୀକରଣ କରିବା ସେତିକି ହୋଇପାରିନି। ସେପଟେ ଭାଗ ଚାଷୀ ପଞ୍ଜୀକରଣର କଠୋର ନିୟମ ଯୋଗୁଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ସମବାୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ଲ୍ୟାମ୍ପସ ନିର୍ଦ୍ଦେଶକମାନଙ୍କ ଜାରି କରାଯାଇଥିବା ଚିଠିରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସଂଖ୍ୟା କମ୍ ରହିଥିବା ସ୍ପଷ୍ଟ ଭାବରେ ଦର୍ଶାଯାଇଛି। କେବଳ ରାୟଗଡ଼ା ନୁହେଁ, ସାରା ରାଜ୍ୟରେ ସ୍ଥିତି ସମାନ ରହିଛି। ପଞ୍ଜୀକରଣରେ ଜଟିଳ ନିୟମ ଯୋଗୁଁ ଚାଷୀ ଓ ଭାଗଚାଷୀ ସମସ୍ୟାରେ ପଡ଼ିଛନ୍ତି। ଗୋଟିଏ ଜମିର ପଟ୍ଟାରେ ଏକାଧିକ ନାଁ ରହିଥିବାରୁ ପଞ୍ଜୀକରଣ ପାଇଁ ସମସ୍ୟା ଉପୁଜୁଛି, ଯାହାକୁ ନେଇ ବରଗଡ଼ ପଦ୍ମପୁର ଅଞ୍ଚଳର ଚାଷୀ ଓ ଭାଗଚାଷୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଚାଷୀ ପଞ୍ଜୀକରଣ ପାଇଁ ସରକାର ନିୟମ ସରଳୀକରଣ କରିଥିବା କଥା କହିଛନ୍ତି। ଭାଗଚାଷୀମାନେ ଜମି ମାଲିକଙ୍କଠାରୁ ଲେଖା ଆଣି ପଞ୍ଜୀକରଣ କରିପାରିବେ ବୋଲି ନିୟମ ରହିଛି। କିନ୍ତୁ ଜମି ମାଲିକ ଭାଗ ଚାଷୀଙ୍କୁ ଲିଖିତ ଭାବରେ ଦେବାକୁ ରାଜି ହେଉନଥିବାରୁ ସମସ୍ୟା ଉପୁଜୁଛି ବୋଲି କୁହାଯାଇଛି, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର।